ନରି ପଣ୍ଡା କହିଲେ, ମୁଁ ପିୟୁଷ ପାଇଁ ମାଡ଼ ଖାଇଲି। ସତ କହିଲେ ନରି ପଣ୍ଡା, ଏବେ ଗିରଫ ହେବେ ପିୟୁଷ। ନରିଙ୍କ ବୟାନ ଶୁଣି ଆଶ୍ଚର୍ଯ୍ୟ ହେଲେ ଲୋକେ। ଯାତ୍ରା ଜଗତକୁ ନେଇ ଏବେ ସବୁଠି ଆରମ୍ଭ ହୋଇଯାଇଛି ହଲଚଲ। ପିୟୁଷଙ୍କ ପରେ ଏବେ ନରି ପଣ୍ଡାଙ୍କ ପାଉଣା ଗଡ଼ବଡ଼କୁ ନେଇ ତେଜିଛି ବିବାଦ। ଏଠି କିଏ ଭୁଲ, ନରି ପଣ୍ଡା ନା ଯାତ୍ରା ପାର୍ଟିର ମାଲିକ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପିୟୁଷଙ୍କ ପାଇଁ ମୁଁ ଆଜି ବଦନାମ ହେଲି ଏବଂ ମାଡ଼ ଖାଇଲି, ଏଭଳି କିଛି ସାଂଘାତିକ ବୟାନ ଦେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ଅନଲାଇନ୍ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼େଇ ଦେଲେ ବୋଲି ଅଭିଯୋଗ ଆଣିଛନ୍ତି ନରି ପଣ୍ଡା। କିନ୍ତୁ ଅନନ୍ତ କହିଛନ୍ତି, କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପିୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରି ପଣ୍ଡା। ଏକ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛରେ ବଡ଼ ଗୁମରର ଖୁଲାସା କରିଛନ୍ତି। ସେପଟେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ପୋଲିସ ତଦନ୍ତକୁ ସ୍ୱାଗତ କରିଥିବା ବେଳେ ନରି ପଣ୍ଡା ଯାତ୍ରା କଳାକାର ସଂଘର ସାହାରା ନେଇଛନ୍ତି। ଏପଟେ ଏହି ଦୁଇ ଜଣଙ୍କ ବିବାଦ ଭିତରକୁ ଟାଣିଛନ୍ତି ନରି। ତୁଳସୀ ଯାତ୍ରାପାର୍ଟି ମାଲିକଙ୍କ ବିରୋଧରେ ନରି ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ ଅନନ୍ତ ବାବୁଙ୍କ ପାଇଁ ତାଙ୍କ ବେଉସା ବୁଡ଼ିଗଲା। ଅନନ୍ତ ବାବୁ ଏମିତି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି ପଣ୍ଡା। ନରିଙ୍କୁ ଜବାବ ଦେଇ ଅନନ୍ତ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ କହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି, ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ। ନରି ଅନନ୍ତ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପିୟୁଷ ଓ ପରେ ନରିଙ୍କ ବିବାଦକୁ ନେଇ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ।
Bureau report, Jeevansathi 24 news.